ହ୍ୟାଲୋ ଫ୍ରେଣ୍ଡ, ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ଯେକୌଣସି ମୋବାଇଲ ଭିତରେ ଏଇ ଯେଉଁ ସବୁ ଆପ୍ସ ଅଛି, ଏଇ ଆପ୍ସରେ କେମିତି ଲକ୍ ଲଗାଇ ପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଯଦି ଆପଣ ନିଜ ମୋବାଇଲରେ ଯେକୌଣସି ଆପ୍ରେ ଲକ୍ ଲଗାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ନିଜ ମୋବାଇଲରେ କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ସବୁ ମୋବାଇଲରେ ଏମିତି ଏକ ହିଡ଼େନ୍ ସେଟିଂ ଅଛି। ସେଇ ସେଟିଂରୁ ଆପଣ ନିଜ ମୋବାଇଲରେ ଯେକୌଣସି ଆପ୍ରେ ଲକ୍ ଲଗାଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପ୍ସରେ ଲକ୍ ସେଟ୍ କରିବି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୁପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମୋବାଇଲରେ କେମିତି ଆପଣ ଯେକୌଣସି ଆପ୍ରେ ଲକ୍ ଲଗାଇ ପାରିବେ। ପ୍ରଥମେ ମୁଁ ଆପଣଙ୍କୁ ଆପ୍ସ ଓପନ୍ କରିକି ଦେଖାଇ ଦେଉଛି। ଯେମିତି ଏଠି ଆପଣ ଦେଖୁଛନ୍ତି, ଆପ୍ସରେ ଏବେ କୌଣସି ଲକ୍ ସେଟ୍ ନାହିଁ, ଏଠି ଆପଣ ଦେଖିପାରୁଛନ୍ତି। ତ ଏଇସବୁ ଆପ୍ସର ମୁଁ ଆପଣଙ୍କୁ ଲକ୍ ସେଟ୍ କରିକି ଦେଖେଇବି। ଏଥିପାଇଁ କ'ଣ କରିବେ? ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବା ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବେ। ତାପରେ ଏଠି ତଳେ ଦେଖିବା ଅପସନ୍ ଅଛି ଆପ୍ ଲକ୍। ଯଦି ଆପଣଙ୍କୁ ଏଇ ଅପସନ୍ ମିଳୁନି, ତାହେଲେ କ'ଣ କରିବେ? ଏଠୁ ବେକ୍ କରିବେ, ମେନ୍ ସେଟିଂକୁ ଆସିବେ। ଏଠି ଦେଖିବେ ସର୍ଚ୍ଚ କରିବା ପାଇଁ ଅପସନ୍ ଅଛି। ଏଠି ଆପଣ ଆପ୍ ଲକ୍ ଲେଖିକି ସର୍ଚ୍ଚ କରିବେ, ଡାଇରେକ୍ଟ ଏଇ ଅପସନ୍ ଆପଣଙ୍କୁ ମିଳିଯିବ। ଆପ୍ ଲକ୍ ସିଲେକ୍ଟ କରିବେ। ଆପ୍ ଲକ୍ ସିଲେକ୍ଟ କଲା ପରେ ଏଠି ଦେଖିବେ ଅପସନ୍ ଅଛି ଆପ୍ ଲକ୍, ଏଇ ସେଟିଂକୁ ଅନ୍ କରିବେ। ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ ଉପରେ କ୍ଲିକ୍ କରିବେ, ଲକ୍ ସ୍କ୍ରିନ୍ ପାସୱାର୍ଡ଼, ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି ଥରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ସେଟ୍ ପ୍ରାଇଭେସି ପାସୱାର୍ଡ଼, ତଳେ ଅପସନ୍ ଅଛି use a different password type, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣ ଦେଖିବେ ଡିଫରେଣ୍ଟ ଲକ୍ ଅପସନ୍ ଅଛି। ଯେମିତି ଆପଣ 4 ଡିଜିଟ୍ ଲକ୍ ସେଟ୍ କରିପାରିବେ, 4 ଟୁ 16 ଡିଜିଟ୍ କରିପାରିବେ, ପ୍ୟାଟର୍ନ ଲକ୍ ଲଗାଇ ପାରିବେ, ଆଲଫା ନ୍ୟୁମେରିକ୍ ମାନେ ଆଲଫାବେଟ୍ ନମ୍ବରକୁ ମିଶାଇ ଗୋଟେ ପାସୱାର୍ଡ଼ ମଧ୍ୟ ଲଗାଇ ପାରିବେ। ତ ଏଠି ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ତାପରେ ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିବା ପାଇଁ ଚାହୁଁଥିବେ, ପାସୱାର୍ଡ଼ ଏଣ୍ଟର କରିବେ। ପୁଣି ଥରେ ପାସୱାର୍ଡ଼ ଏଣ୍ଟର କରିକି କନଫର୍ମ କରିବେ। ତାପରେ ଏଠି ଆପଣ ଦେଖିବେ ରିକଭରି ଇନଫର୍ମେସନ୍। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ଏଠୁ ଆପଣ ରିକଭର ମଧ୍ୟ କରିପାରିବେ। ଏଠି ଆପଣ କିଛି ବି ଆନ୍ସର୍ କରିପାରିବେ, କିନ୍ତୁ ମନେ ରଖିବେ, ଯଦି ଆପଣ ଭୁଲି ଯାଉଛନ୍ତି ତାହେଲେ ଆପଣ ଏଇ ପ୍ରୋସେସ୍ରେ ରିକଭର କରିବେ। ଠିକ୍ ଅଛି। ଯଦି ଆପଣ ଚାହିଁବେ ତାହେଲେ ନିଜ ଇମେଲ୍ ID ମଧ୍ୟ ଦେଇପାରିବେ। ତାପରେ ଟିକ୍ ଅପସନ୍ରେ କ୍ଲିକ୍ କରିବେ। ଯେମିତି ପାସୱାର୍ଡ଼ ସେଟ୍ ହେଇସାରିଛି, ଷ୍ଟାର୍ଟରେ କ୍ଲିକ୍ କରିବେ। ତାପରେ କେମିତି ଆପ୍ରେ ଲକ୍ ଲଗାଇବେ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏଇ ଇନଫର୍ମେସନ୍ ପହଞ୍ଚି ପାରିବ। ତାପରେ ଏଇ ସେଟିଂ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବା ଅପସନ୍ ଅଛି ଲକ୍ ଆପ୍ when, ଏଇ ଅପସନ୍ ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ଏକ୍ଜିଟିଂ ଦ ଆପ୍, ଏଇ ଅପସନ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ଯେତେବେଳେ ଆପଣ ସେଇ ଆପ୍କୁ କ୍ଲୋଜ୍ କରିବେ, ସାଙ୍ଗେ ସାଙ୍ଗେ ଆପ୍ସରେ ପୁଣି ଲକ୍ ସେଟ୍ ହେଇଯିବ। ତଳେ ଅପସନ୍ ଅଛି ଫିଙ୍ଗର ପ୍ରିଣ୍ଟ, ଏଇ ସେଟିଂକୁ ଅନ୍ କରିବେ। ତାପରେ ଏଠୁ ବେକ୍ କରିବେ। ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣ ଦେଖିବାକୁ ମିଳିବ। ଯେଉଁ ଆପ୍ରେ ଆପଣ ଲକ୍ ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଆପ୍ରେ ଆପଣଙ୍କୁ ଏଇ ସେଟିଂ ଅନ୍ କରିବାର ଅଛି। ଯଦି ଆପଣ ଚାହିଁବେ ଗ୍ୟାଲେରୀରେ ମଧ୍ୟ ଲକ୍ ଲଗାଇ ପାରିବେ। ଯେମିତି ମୁଁ ଆପଣ ଦେଖାଉଛି କିଛି ଆପ୍ସରେ ଲକ୍ ସେଟ୍ କରିକି କେବଳ ଏଇ ସେଟିଂକୁ ଅନ୍ କରିବି। ଠିକ୍ ଅଛି। ସେମିତି ଆପଣ ଦେଖିପାରୁଛନ୍ତି, ଗ୍ୟାଲେରୀରେ ମଧ୍ୟ ଲକ୍ ଲଗାଇ ପାରିବେ। ତ ଏଠି ମୁଁ କିଛି ଆପ୍ସରେ ଲକ୍ ଲଗେଇକି ଆପଣଙ୍କୁ ଦେଖାଉଛି। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଯେଉଁ ଆପ୍ସରେ ଲକ୍ ଲଗାଇବା ପାଇଁ ଚାହୁଁଥିବେ, ସେଇ ଆପ୍ସରେ କେବଳ ଆପଣଙ୍କୁ ଏଇ ସେଟିଂକୁ ଅନ୍ କରିବାର ଅଛି। ଯେମିତି ଏଠି ମୁଁ ଆପଣଙ୍କୁ ଦେଖାଉଛି କିଛି ଆପ୍ସରେ ଲକ୍ ସେଟ୍ କରିକି। ଠିକ୍ ଅଛି। ସେଠୁ ଆପଣ ଆପ୍ସ ମଧ୍ୟ ସର୍ଚ୍ଚ କରିପାରିବେ। ଯେମିତି ଆପଣ କ୍ଲିକ୍ କରିବେ, ଇନଷ୍ଟାଗ୍ରାମ ସର୍ଚ୍ଚ କରୁଛି। ଠିକ୍ ଅଛି। ତାପରେ ଲକ୍ ଉପରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ କେଉଁ ଆପ୍ସରେ ଆପଣ ଲକ୍ ସେଟ୍ କରିଛନ୍ତି। ଯେମିତି ଆପଣ ଦେଖୁଛନ୍ତି ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଯେଉଁ ଆପ୍ରେ ଆପଣ ଲକ୍ ଲଗାଇବା ପାଇଁ ଚାହୁଁଥିବେ, କେବଳ ସେଇ ଆପ୍ରେ ଏଇ ସେଟିଂକୁ ଅନ୍ କରିବାର ଅଛି। ଏତିକି କରିସାରିଲା ପରେ ଏଇ ସେଟିଂକୁ କ୍ଲୋଜ୍ କରିବି। ଏବେ ମୁଁ ଆପଣଙ୍କୁ ଆପ୍ସ ଓପନ୍ କରିକି ଦେଖାଉଛି। ଓପନ୍ କଲି, ଏଠି ଆପଣ ଦେଖିପାରୁଛନ୍ତି ଆପ୍ରେ ଲକ୍ ସେଟ୍ ହେଇସାରିଛି। ପାସୱାର୍ଡ଼ରେ ଓପନ୍ କରିବା ପାଇଁ ୟୁଜ୍ ପ୍ରାଇଭେସି ପାସୱାର୍ଡ଼ ଉପରେ କ୍ଲିକ୍ କରିବି। ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିଛନ୍ତି, ପାସୱାର୍ଡ଼ ଏଣ୍ଟର କରିବି, ଲକ୍ ଓପନ୍ ହେଇଗଲା। କ୍ଲୋଜ୍ କଲି, ପୁଣି ଥରେ ଓପନ୍ କରିକି ଦେଖାଉଛି। ଏଠି ଆପଣ ଦେଖିପାରୁଛନ୍ତି ସାଙ୍ଗେ ସାଙ୍ଗେ ଆପ୍ସରେ ପୁଣି ଲକ୍ ସେଟ୍ ହେଇଯାଇଛି। ଏଇଭଳି ଆପଣ ଯେକୌଣସି ଆପ୍ରେ ଲକ୍ ଲଗାଇ ପାରିବେ। ଯଦି ଆପଣ ଫିଙ୍ଗର ପ୍ରିଣ୍ଟରେ ଓପନ୍ କରିବା ପାଇଁ ଚାହିଁବେ, ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଆପଣ ଏଠି ଓପନ୍ କରିପାରିବେ, ଯେମିତି ଆପଣ ଦେଖିଲେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।